ଠିକା ସଂସ୍ଥା ଆମ ଜନବସତି ନିକଟରେ ବେଆଇନ ଭାବେ ତୁହାକୁ ତୁହା ପଥର ବ୍ଲାଷ୍ଟିଂ ଫୁଟାଇ ଚାଲିଛି। ବ୍ଲାଷ୍ଟିଂ ଯୋଗୁଁ ହେଉଥିବା କୃତ୍ରିମ ଭୂମିକମ୍ପ ଆମ ଘରଦ୍ୱାର ସବୁ ଭାଙ୍ଗିଦେଲାଣି। ଗୁହାରି କଲେ ବି ଆମ କଥା କେହି ଶୁଣୁନାହାନ୍ତି। ଆମେ ହାତ ଯୋଡ଼ି ନେହୁରା ହେଉଛୁ, ଆମକୁ ବ୍ଲାଷ୍ଟିଂ ଦାଉରୁ ରକ୍ଷା କରନ୍ତୁ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, କହୁଛନ୍ତି ଭୟ ଓ ଆତଙ୍କରେ ରହୁଥିବା ବୌଦ୍ଧ ଜିଲ୍ଲା ଧୁଡୁରୁବାହାଲ ଗାଁର ବନ୍ଧୁପାଲି ସାହି ବାସିନ୍ଦା।
300 ମିଟର ଭିତରେ ARS କମ୍ପାନୀର କ୍ରସର ମେସିନ୍ ସ୍ଥାପନ କରି ତାର ଭୟଙ୍କର ବିସ୍ଫୋରଣ ଘଟାଉଛନ୍ତି, ଯାହାଫଳରେ ଆମର ଜନଜୀବନ ସମସ୍ତେ ଭୟଭୀତ ହୋଇ ଆତଙ୍କିତ ହୋଇ ଏଣେ ତେଣେ ଇତସ୍ତତ ହୋଇଯାଉଛନ୍ତି। ଘରଦ୍ୱାର ସବୁ ଫାଟ ସୃଷ୍ଟି ହେଇଯାଉଛି।
ଏହି ବସତିରେ ବାସ କରୁଛନ୍ତି ପ୍ରାୟ 35 ପରିବାରର ଶତାଧିକ ସଦସ୍ୟ। ରେଳ ପ୍ରକଳ୍ପ ନିର୍ମାଣ କରୁଥିବା ARSS ନାମକ ଏକ ବେସରକାରୀ ଅଣ ଓଡିଆ ଠିକା ସଂସ୍ଥା ଆବଶ୍ୟକ ଚିପ୍ସ ମେଣ୍ଟାଲ ପ୍ରସ୍ତୁତ ପାଇଁ ସେଠାରେ କରୁଛନ୍ତି ଅହରାତ୍ର ପଥର ବିସ୍ଫୋରଣ। ବ୍ଲାଷ୍ଟିଂ ବେଳେ ଭୟଙ୍କର ଶବ୍ଦରେ ପ୍ରକମ୍ପିତ ହେଉଛି ଭୂତଳ। ପ୍ରଚଣ୍ଡ ଶବ୍ଦରେ ମଣିଷଠାରୁ ଆରମ୍ଭ କରି ପଶୁ ପକ୍ଷୀ, ଗାଈଗୋରୁ, ଛେଳି ମେଣ୍ଢା ସମସ୍ତେ ଏଣେ ତେଣେ ହୋଇ ଦୌଡ଼ି ପଳାଉଛନ୍ତି। ବୃଦ୍ଧ ବୃଦ୍ଧା, ଗର୍ଭବତୀ ମହିଳା ଓ ଛୋଟ ଛୋଟ ଶିଶୁଙ୍କ ଅବସ୍ଥା କିଭଳି ହେଉଥିବ ତାହା ସ୍ପଷ୍ଟ ଅନୁମାନ କରାଯାଉଛି। ବିସ୍ଫୋରଣ ପରବର୍ତ୍ତୀ ସମୟରେ ସମଗ୍ର ଅଞ୍ଚଳରେ ଖେଳାଇ ଯାଉଛି ଧୂଆଁ ଓ ଧୂଳିର ଆସ୍ତରଣ। ରାସାୟନିକଯୁକ୍ତ ବିସ୍ଫୋରକ ଦୁର୍ଗନ୍ଧରେ ଅଣନିଶ୍ୱାସୀ ହୋଇପଡୁଛନ୍ତି ଗ୍ରାମବାସୀ। ହେଲେ କେବଳ ଯେ ଗ୍ରାମବାସୀମାନେ ପୀଡ଼ିତ ହେଉଛନ୍ତି ତାହା ନୁହେଁ, ନିକଟରେ ଥିବା ସ୍କୁଲର ଅବସ୍ଥା ମଧ୍ୟ ସେମିତି। ଆଉ ଏହାରି ଭିତରେ ବିଦ୍ୟାଳୟ ସମ୍ମୁଖ ଭାଗରେ ନିର୍ମିତ ଗେଟ୍ ଉପରୁ କେଉଁଠି ଫଳକ ଖସି ପଡ଼ିଲାଣି ତ ଆଉ କେଉଁଠି ନବନିର୍ମିତ ଶ୍ରେଣୀଗୃହଗୁଡ଼ିକରେ ଫାଟ ସୃଷ୍ଟି ହେଲାଣି। କାଳେ କେତେବେଳେ କୌଣସି ଅଘଟଣ ଘଟିବ ବୋଲି ଏହାକୁ ନେଇ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ।
ଘଟଣା ଡର ଆସିଯାଉଛେ, କାହିଁକିନା ଛାତ ହଲି ଯାଉଛେ, କବାଟ ଝରକା ସବୁ ହଲି ଯାଉଛେ, ଆମର ଉପରେ ଛାତ ପୁରା ମାଡ଼ି ପଡ଼ବା ଲେଖାନ୍ ଲାଗୁଛେ। ଆର୍ ସାଉଣ୍ଡ ଯେନ୍ ହଉଛେ, ଆମର ପଢ଼ବାରେ ପୁରା ଡିଷ୍ଟର୍ବ ହେଇଯାଉଛେ। ତାପରେ କ୍ରସର ଫୁଟବାର୍ ଲାଗି ଆମର ଗେଟ୍ର ପ୍ଲେଟ୍ ବି ଖସି ପଡ଼ୁଛେ।
ସେହିପରି କ୍ରସରକୁ ଲାଗି ରହିଛି ଏକ ଶ୍ମଶାନ ଘର ଓ ରାସ୍ତା ଆରପାଖରେ ରହିଛି ଏକ ଧାର୍ମିକ ସ୍ଥଳ ଏବଂ ଜଳାଶୟ। ନିୟମ ଅନୁସାରେ ବସତିଠାରୁ 500 ମିଟର ଦୂରରେ ଷ୍ଟୋନ୍ କ୍ରସର ଓ 1 କିଲୋମିଟର ପଥର କ୍ୱାରି ସ୍ଥାପନ ହେବା ଅନିବାର୍ଯ୍ୟ ହୋଇଥିବା ବେଳେ ବନ୍ଧୁପାଲି ଜନବସତିଠାରୁ ମାତ୍ର 300 ମିଟର ଏବଂ ସ୍କୁଲଠାରୁ ମାତ୍ର 350 ମିଟର ଦୂରରେ ଉଭୟ ଷ୍ଟୋନ୍ କ୍ରସର ଓ ପଥର କ୍ୱାରି ସ୍ଥାପନ ହେଲା କେମିତି? ଏହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହ ଅଭିଯୋଗ କରିଛନ୍ତି।
କଲେକ୍ଟରଙ୍କୁ ଲେଖିକି ଜଣେଇଛୁ ଲିଖିତ ଆକାରରେ ଯେ ଆମର ଏଇଠି 300 ମିଟର ଦୂରରେ ଏଇଟା ହେଇଛି। ଆମର ଯେହେତୁ ଆମର ଏଇଟା ପଥର ଉପରେ ଘର ହେଇଛି, ସେଇ ପଥର ଯାକ ସବୁ ବ୍ଲାଷ୍ଟିଂ ଫଳରେ ଫାଟି ଫାଟି ଆସୁଛି ପାଖକୁ ପାଖକୁ। ସେଥିପାଇଁ ଆମକୁ ବହୁତ କଷ୍ଟ ସହିବାକୁ ପଡ଼ିଲାଣି। ଆଉ ତା'ର ବାରୁଦ ଗନ୍ଧ ଆଉ ଧୂଳି ଗୁଣ୍ଡରେ ଆମର ଦେହ ବି ବହୁତ ଖରାପ ହେଉଛି।
ଏ ସମ୍ପର୍କରେ ବୌଦ୍ଧ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାରୁ ସେ ଉପଜିଲ୍ଲାପାଳଙ୍କୁ ସେଠାକୁ ତଦନ୍ତ ପାଇଁ ପଠାଇବେ, ସେଠାରୁ ଫେରି ସେ ରିପୋର୍ଟ ଦେବା ପରେ ତାକୁ ଦୃଷ୍ଟିରେ ରଖି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ବାସ୍ତବତାକୁ ଉପଲବ୍ଧି କରି ସେମାନଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି।
ଏ ଶବ୍ଦ ଶୁଣିକିରି ଆମ ଘର ଦ୍ୱାର ସବୁ କୋଠା ବାଡ଼ି ଦୁଲକି ଯାଉଛି। ହଁ, ଇଆଡ଼େ ସିଆଡ଼େ ଭାଗିକିରି ଆବାର ଛେଲି ମେଢ଼ି ଗାଈ ଗୋରୁ ହନ୍ତସନ୍ତ ଆମକୁ କରେଇ ପକାଉଛନ୍। ଜୋରରେ ଯେନ୍ ବ୍ଲାଷ୍ଟିଂ କରୁଛନ୍, ଫୁଟିକିରି ଗାଈ ଗୋରୁ ହନ୍ତସନ୍ତ ହେଇକିରି ଆମର ଚମକି ଚମକି ଇଆଡ଼େ ସିଆଡ଼େ ଦୌଡ଼ିକିରି ଭାଗୁଛନ୍।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।